କେତେ ପ୍ରକାରର ଖବର ସବୁ ଆସୁଛି। ଇଏ ରାଜନୀତି କ୍ଷେତ୍ରରେ ରହିବାକୁ ହେଲେ ଟିକେ ସବୁବେଳେ ଚତୁରତାର ସହିତ ରହିବାକୁ ପଡ଼ିବ। ଆରେ ରେ ରେ, ହେ ଭଗବାନ, ଇଏ କି କଥା! ଏଠୁ ଯଦି ସବୁ ଲୋକଙ୍କୁ ଏମିତି ହଇରାଣ କରିବେ, ମୁଁ ତ ନିଜେ ଆଗେ ଫସିଯିବି। ଆରେ ମୁଁ ତ ନିହାତି 500 ଲୋକଙ୍କୁ ଭୋଟ ପାଇବା ପାଇଁ ଯେଉଁଭଳି ଭାବରେ ଏଠି ଥଇଥାନ କରିଛି, ମୁଁ ତ ଧରା ପଡ଼ିଯିବି। ଇଏ ତ ବଡ଼ କଠୋର ନିୟମ ହେଇଗଲା। ନାଇଁ ନାଇଁ, ମୋତେ ଆଗେ ପ୍ରଥମେ ନାଜିଆକୁ ଧରିବାକୁ ପଡ଼ିବ, କାରଣ ତାକୁ ଧରିଲେ ଯାଇକି ସବୁ ଜିନିଷ ସେଟିଂ ହେବ। ସିଏ ହେଉଛି ମୂଳ ଲୋକ, ତାକୁ ନ ଧରିଲେ କିଛି ହେବନି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ମା ତାରିଣୀ, ହେ ମା ରାମଚଣ୍ଡୀ, ମୁଁ 108 ନଡ଼ିଆ ତୋ ପାଖରେ ବାଡ଼େଇବି ଲୋ ମା ତାରିଣୀ। ହେ ପ୍ରଭୁ, ମୁଁ ପାଲା ଦେବି, ଅରୁଆ ଭାତ ଡାଲମା ସବୁ କିଛି ଖାଇବାକୁ ଦେବି, ମୋତେ ଏ ବିପଦରୁ ରକ୍ଷା କରେ। କାରଣ ଏମାନେ ଯଦି ଧରା ପଡ଼ିବେ, ସେ ଲିଙ୍କରେ ଯଦି ମୁଁ ଆସିଯିବି, ତାହେଲେ ମୋ ଜୀବନଟା ଚାଲିଯିବ। ପ୍ରଭୁ, କି ଧନ୍ଦାରେ ମଣିଷ ପଡ଼ିଲା। ଇଏ ଯୁଦ୍ଧଟା ଏଇ ସମୟରେ ହେବାର ଥିଲା। ମୁଁ ଜାଣିଛି ବିପଦଟା କେତେବେଳେ ଆସିକିରି ମୋ ବେକରେ ପଡ଼ିବ ବୋଲି। ବର୍ତ୍ତମାନ ଖଣ୍ଡା ଝୁଲିଲାଣି ମୋ ମୁଣ୍ଡ ଉପରେ। ଇଏ ଯେଉଁ ପ୍ରକାର ଧରପକଡ଼ ହେଲାଣି, ଏଠୁ ସବୁ ଲୋକଙ୍କୁ ନେଇକିରି ସେଠି ବିଦା କରିବା ଭିତରେ ମୁଁ ତ ଯଦି ଧରା ପଡ଼ିବି, ମୋର ଯେତିକି ଲୋକ ଭୋଟ ଦେବା ପାଇଁ ମୁଁ ନିଜେ ଥଇଥାନ କରିଛି, ମୁଁ ତ ଧରା ପଡ଼ିଯିବି। କ'ଣ କରିବା? ହ୍ୟାଲୋ, ଆରେ ଟିକେ ଶୁଣ ଶୁଣ, ଟିକେ ଟିକେ ନାଜିଆ, ଟିକେ ଆସିଲୁ ଆସିଲୁ, ଟିକେ ଅର୍ଜେଣ୍ଟ କଥା ଅଛି, ଘର ଟିକେ ଚାଲିଆ। ସେ ଆସୁ, ତା ସହିତ କଥାବାର୍ତ୍ତା ହେଇକିରି ଏ ବିଷୟରେ ସେଟିଂ କରିବାକୁ ପଡ଼ିବ, ନହେଲେ ଏତେ ବର୍ଷର ଇମେଜ୍ ମୋର ପାଣିରେ ମିଶିଯିବ। ଯଦି ମୁଁ ବାଇଚାନ୍ସ ଧରା ପଡ଼ିଯିବି ଏସବୁ କାର୍ଯ୍ୟରେ ମୁଁ ଲୁପ୍ତ ଅଛି, ସମ୍ପୃକ୍ତ ଅଛି, ଇଏ ନ୍ୟୁଜ୍ ବାଲା ଯେଉଁଭଳିଆ ଅଛନ୍ତି, ସାଙ୍ଗେ ସାଙ୍ଗେ ମୋତେ ବେଇଜ୍ଜତ କରିଦେବେ, ମୋ ଇଜ୍ଜତକୁ ଦିଅଣ୍ଡା ଦିକଡ଼ା କରିଦେବେ। ଆରେ କୁଆଡ଼େ ଗଲ ସବୁ? ଏ କେହି ନାହାନ୍ତି ଏଠି। ଦେଖୁନୁ, ମୁଁ ଗୋଟେ ବାହାରିଲିଣି, ବର୍ତ୍ତମାନ ଏଡ଼େ ବଡ଼ ବିପଦ ପଡ଼ିଲା, ତାକୁ କେମିତି ସାମ୍ନା କରିବାକୁ ପଡ଼ିବ ସେ ଚିନ୍ତା କାର ନାହିଁ। ବାଙ୍କନିଧି, ସଂଗ୍ରାମ, ଜଗନ୍ନାଥ, ଏଇ ଗୋଟିଏ ଏଇଠି ନାହାନ୍ତି। ଫୋନ୍ କଲେ ସେ ଏତିକି ଭଳିଆ ଉଠୁନି। ଆରେ ଗୋଟେ ବିପଦଟା ପଡ଼ିଛି, ତାକୁ ସାଙ୍ଗେ ସାଙ୍ଗେ ସାମ୍ନା ନ କଲେ ଆମର ଇମେଜ୍ ରହିବ? ହେଁ, ଏଇ ଫୋନ୍ କଲା। ହ୍ୟାଲୋ, हाँ नाजिया, तुम एक काम करो, तुम थोड़ा मेरे हाँ निवास आ जाओ। क्या? ହଉ ହଉ, ଠିକ୍ ଅଛି, ମୁଁ ଯିବି, ମୁଁ ଯିବି। କେଉଁ ଜାଗା? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ଗୋଟେ ଅର୍ଜେଣ୍ଟ କାମ ଅଛି। ଶୁଣୁ, କୁଆଡ଼େ ଯିବୁନି, ସେଇଠି ୱେଟ୍ କରିଥା, କାରଣ ମୋର ବହୁତ ଜରୁରୀ କାମ ଅଛି। ହଁ, ଆରେ ମୁଁ ବାହାରିଲି ସାଙ୍ଗେ ସାଙ୍ଗେ ଗାଡ଼ିଟା ଷ୍ଟାର୍ଟ କରିକିରି। ସେ ବର୍ତ୍ତମାନ ଖେଳ ଓଲଟିଗଲାଣି, ସିଏ ମୋତେ ଓଲଟା ଧମକେଇଲାଣି। ମୋତେ ଲାଗୁନି ନାଜିଆ ଏତେ ସହଜରେ ରାଜି ହେଇଯିବ। ଅତି କମ୍ରେ ଯାଉ ବରଂ 50, ମୋର ଇଜ୍ଜତ ରହିବା ଦରକାର। ଏଇ ମୁହୂର୍ତ୍ତରେ ମୁଁ ଚାଲିଲି ନାଜିଆ ପାଖକୁ।
তোমরা সবাই ভালো আছো? হ্যাঁ, আমরা এখানে খুব ভালো আছি। আমাদের আধার কার্ডও হয়ে গেছে। তোমরা তাড়াতাড়ি চলে এসো, এখানে বিজনেস খুব দারুণ চলছে। মুরগিরা আন্ডা দিয়ে দিয়েছে। বাড়ি থেকে ফোন এসেছে, কথা বল।
কারকে ফোন করছে?
আর বোনরা ফোন করেছে।
হ্যাঁ, नहीं नहीं, यहाँ पे सब ठीक ठाक है। हाँ, अम्मी जान कैसे है? अबू जान? नहीं नहीं, ওখানে তো সব ভালো হয়েছে। হ্যাঁ, উড়িষ্যা একটু জায়গা যেখানে কিছু ବି প্রবলেম নয়। নেতা মন্ত্রী, তুমি চুপ করো ফাপড়া।
তাদেরকে বলো।
হ্যাঁ, আমি বলছি কি, এক্ষুনি কিছু প্রবলেম নেই, আমার ব্যাপারটা পুরো অতি সুন্দর চালছে। হ্যাঁ হ্যাঁ, সে তো ভালো ব্যাপার করছে, গাঁ গাঁ ঘুমিচ্ছে। আজ চুটি কেতে আনছিল?
1 কেজি।
1 কেজি চুটি ব্যাপার করবে তো কেতে টাকা জানছে? মাত্র আটারে 200 গ্রাম সোনপাপড়ি। হ্যাঁ, 1 কেজি চটি। হ্যাঁ, বাংলাদেশ হয়েছে। আমি যে যে ব্যাপার করছে আমার বাংলাদেশের মাল, উড়িষ্যা মাল আমি আনে না। এক্ষুনি উড়িষ্যা লোক আমার বাংলাদেশের জিনিস ପାଇଁ পাগল হয়েছে। হ্যাঁ ঠিক আছে, আমি জান কো। হ্যাঁ ঠিক है, मैं रहता हूँ।
হ্যালো।
বদমাস কहीं के।
বোন ভাইদেরকে পাঠিয়ে দাও। আমি
କେତେ ବାଗ ବାଗ ରହୁছে তুমি।
তুমি ও যে কুকুরা ডিম দিয়েছিল। আরে ইধর শুনো একটু আমার কথা।
নাই, ও শুনছে না। তুমি একটা কাম করো, ভাই আর বোনদেরকে পাঠিয়ে দাও।
এই এখনই আসো তো,
বলো।
এখনই আসো। তুমি যাও, মুরগি আন্ডা দিয়েছে, আমলেট করো, আমি খাবে।
ওকে, ঠিক আছে।
আচ্ছা, আজ পটামুন্ডি থেকে তুমি যাইছিল?
হ্যাঁ।
মুনার বাড়ি থেকে?
হ্যাঁ।
মন্দাকিনী কোন তার সাথে কেন বাত করছে?
না না, একটু।
হ্যাঁ, একটু ব্যাপারটা ব্যাপার করো, অলগা ব্যাপার করবে তো ঝাড়ুরে মুন্ডি ঘুষে দেবে, জানছে না?
কতটা ডিম আনবো?
আমি কি ডিম দিয়েছে? মুরগি দিয়েছে?
মুরগি।
কেতটা ডিম দিয়েছে?
নাজিয়া, নাজিয়া, নাজিয়া,
क्या हुआ? क्यों बकर बकर होता? নাজিয়া নাজিয়া।
ও যে আমাদের এমএলএ বাবু প্রদীপ বাবু, ও এসেছেন, গেট কাছে দাঁড়িয়ে আছেন।
হ্যাঁ, ওরে বাবা, এই শুনো, তুমি তাকে বলন কি আমি বলেছিলাম কি আমি এখনই নাই।
এটা বলে দিব?
হ্যাঁ, সে আসবে তো কিছু যোজনা করে আসতে, কিছু প্ল্যান করবে। বর্তমানে বলবে কি চা পিবে, এ আমি জলখিয়া খাবে। নেতার লোক না, আমি কি তার চাকর আছে?
না,
হ্যাঁ, যাও যাও, বলে দেবো।
বলে দিব।
এক রকম গেরস্ত আছে, এক নম্বর কুন্তিয়া বলবে।
ନାଜିଆ, ଆରେ ଡାକ, ଭିତରକୁ ଯାଅ।
ନାହିଁ ସେ।
ନାହିଁ ସେ?
ପୁରା ନାହିଁ।
କ'ଣ ପୁରା ନାହିଁ?
ସେ ଆଦୌ ନାହିଁ।
ମାନେ ଘରେ ନାହିଁ?
ନା।
ଏ କଥା କିଏ କହିଲା?
ନାଜିଆ ନିଜେ ମତେ କହିଲା କି ସିଏ ଘରେ ନାହିଁ।
ମାନେ ନାଜିଆ ତମକୁ କହିଲା ଯେ ସେ ଘରେ ନାହିଁ ବୋଲିକିରି ମୋତେ କହିବାକୁ? ସିଆଡ଼େ ଛିଡ଼ା, ସେଠିକି ଆସ, ବୁଲିକି ରୁହ। ଏ ନାଜିଆ ତାହେଲେ ବଡ଼ ଚାଲାକ ହେଲାଣି ମୁଁ ଦେଖୁଛି। ଲାଜୋ, ଆରେ ତମେ ତା ଘର ଭିତରେ ବସି ତାକୁ ଖୋଜି ଆଣ।
ତା ସ୍ୱାମୀ ତ ଏଠୁ ଜଣା ପଡୁଛି କେତେ ଚାଲାକ ଲୋକ।
ସ୍ୱାମୀ?
ଆଉ କ'ଣ, ଇଏ ତା ସ୍ୱାମୀ ନୁହଁ, ବର ବର।
ନାଜି, ନାଜୁର, ଏ ଲାଜୁ, ନାଜୁ, ଲାଜି ଘରେ ବୋଧେ ନାହିଁ। ଏଇ ଚାଲୁ ଦେଖିବା ସେପଟରେ, କାଳେ ଦାଣ୍ଡ ପଟରେ କି ଗାଁରେ କୋଉଠି ଥିବ।
ନିଶ୍ଚୟ।
କ'ଣ ଆମେ ତାକୁ ଆଜି ଯେମିତି ହେଲେ ଖୋଜିବାକୁ ପଡ଼ିବ।
হ্যাঁ, এখনই আসো। কি হলো? কি হলো?
মুখ থেকে নিকলে গেল।
চলে যাইছে?
হ্যাঁ।
তুমি কি বললো?
কি তুমি বললে কি তুমি বাড়িতে নাই।
ফাপড়া কোদলা
তুমি তো বলতে।
খাবে না বাড়ি পড়া ফাপড়া কোদলা। হ্যাঁ, আমি তাকে বলছে কি তুমি বলবো কি আমি নাই, সে নেতার তাকে বল দিয়েছে কি নাজিয়া বলেছিলাম কি সে নাই। পাগল কইগে। সে নেতা কেন লাগে আমাকে খুঁজছে?
କଥାରେ ଅଛି, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି। ନାଜିଆ, ତ ବହୁତ ଦୁଃଖ ଲାଗିଲା। ତୁମ ସ୍ୱାମୀ ଯେଉଁ କୋଦଲା, ନିକମ ଫାପଡ଼ା, ସିଏ ମୋତେ କହୁଛି, ଏତେ ବୋକା ଲୋକ ତୁ କେମିତି ମ୍ୟାରେଜ୍ କଲୁ ରେ?
ଫାପଡ଼ା ଫାପଡ଼ା।
ସିଏ ମୋତେ କହୁଛି ମୋ ସ୍ତ୍ରୀ କହିଲା ଯେ ସିଏ ଘରେ ନାହିଁ ବୋଲି ମୋତେ କହିଦେବ। ଏଇଭଳିଆ ଲୋକ ତୁ ଘରେ ଥାଇକିରି ମନା କରୁଛୁ। ନାଜିଆ, ଏସବୁ ଠିକ୍ ନୁହଁ। ଏଇଟା ମୋତେ ବହୁତ
ନା, ମୁଁ ଟିକେ ବ୍ୟସ୍ତ ଥିଲି ତ କାମରେ, ମୁଁ କହିଲି କ'ଣ ପାଇଁ ସାର୍ ଆସୁଛନ୍ତି ତାଙ୍କୁ ଟିକେ ପଚାରେ। ମୁଁ ସେପଟକୁ ଟିକେ ଯାଇଥିଲି, ସେ କୁକୁଡ଼ା ଅଣ୍ଡା ଆଜି କୁଆଡ଼େ ଏକାବେଳେ 10ଟା ଦେବାର ଥିଲା କୁକୁଡ଼ାର, କାରଣ ସେ ପୁଣି ବେପାରକୁ ପଳେଇବେ, ତାଙ୍କର ତ ଛୁଟି ବେପାର। ତେଣୁ ମୁଁ ଘର କାମ ଏକା କେତେ କରିବି କହୁନାହାନ୍ତି? ସେଥିପାଇଁ ମୁଁ କହିଲି ତମେ ଟିକେ ଯିଏ ଆସିବ କହିବ ମୁଁ ନାହିଁ। ମୁଁ କ'ଣ ଜାଣିଛି ଆପଣ ଆସୁଛନ୍ତି ବୋଲି? ମୁଁ ତ ଜାଣିନି ନା।
ଏବେ ଯେଉଁ ଆମର ଯେକୌଣସି କାମରେ ଆକୁ ଡାକିଲେ ଇଏ ଆମକୁ ସବୁବେଳେ ସହଯୋଗ କରେ। ବାହାଘର, ବ୍ରତଘର, ଭୋଜି ଘର, ଲୋକ ଏକାଠି ହେବେ, ସଭା ସମିତି, ସବୁ ଜାଗାରେ ସେ ମୋତେ ସାଥ ଦେଇଛି।
ବିଜୟନଗର, ରାମନଗର ଯେତେକ ମିଟିଂ ହେଇଛି, ମୁଁ ସମସ୍ତଙ୍କୁ ପୁଣି ଧରିକି ପକଡ଼ କେ ଗୟା କି ନାହିଁ?
ହଁ, ଏ ପକେଟ କେ ଗୟା। ଇଏ ଆର ଏତିକି ଭୁଲ। ଏବେ ବାଲଚନ୍ଦ୍ରପୁରରେ ଯେଉଁ ମ୍ୟାରେଜଟା ହେବ, ବଂଶୀଧର ବାବୁଙ୍କର ଯେଉଁ ଝିଅ ଟିଚର ଅଛି, ତୁମେ ସେଠିକି ଯିବ, କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ଅଛି। ତାହେଲେ କଥାଟା କହିଦେ।
କୁହନ୍ତୁ। ତମେ ଯାଇ ଶୋଇପଡ଼, କିଛି ନାହିଁ, ଯାଅ।
କାଲୁକୁ ଧରିକିରି କେତେ ମଣିଷ ବୁଲିବ। ନାଜିଆ,
ଆପଣ ଟିକେ ବସିଥାନ୍ତୁ, मैं थोड़ा चाय वाय करके लेता हूँ।
ଚା ଭାଇ କିଛି ଦରକାର ନାହିଁ, ଚା ପାଇଁ ଟାଇମ୍ ନାହିଁ। ଅସଲ କଥାଟା ହେଉଛି ଏଇଟା ରଖ।
এ কোথায় গেল? এখন এসো তো ফাপড়া, ফাপড়া।
বলো।
এখনই এসো। টাকাটা দিচ্ছি, গিনি না ভাই। হ্যাঁ,
ଶୁଣ, ଟଙ୍କାଟା ମୁଁ ତମ ହାତକୁ ଦେବି, ତା ପୂର୍ବରୁ ମୁଁ ତମକୁ ସୂଚନା ଦେଉଛି।
ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ଟଙ୍କା ଦେଇଥିଲେ, ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଦେଇଛି ନା ନାହିଁ?
ଶୁଣ ନାଜିଆ, ବର୍ତ୍ତମାନ ଇଏ ଟଙ୍କାଟା ଏଇଥିପାଇଁ ମୁଁ ଦେଉଛି, ଆଜିଠାରୁ ତମକୁ ଖାଲି ଇଏ ଗାଁ ନୁହଁ, ଇଏ ପଞ୍ଚାୟତ ନୁହଁ, ଇଏ ଜିଲ୍ଲା ନୁହଁ, ଏ ରାଜ୍ୟ ଛାଡ଼ିବାକୁ ପଡ଼ିବ।
ତାହେଲେ ଏ ଟଙ୍କାଟା କ'ଣ ପାଇଁ ମୁଁ ବୁଝି
ଏ ପଇସା ଧର, ତୁରନ୍ତ ଏଠୁ ପଳା, କାରଣ ତମମାନଙ୍କର ଆଉ ଏଠି ସ୍ଥାନ ନାହିଁ। ତମେ ଯଦି ରହିବ ମୋ ଉପରେ ବିପଦ।
কেন বলছে তুমি? আমি বুঝতে পারে না কি হয়েছে দাদা, তুমি মজা করছে না সত কହୁଛ? ମୁଁ କିଛି ବୁଝିପାରୁନି।
ଶୁଣ ନା
ଆମେ ରାଜ୍ୟ ଦେଶ ଛାଡ଼ିଦେବୁ? କାହିଁକି ଛାଡ଼ିଦେବୁ? ଆମେ ଇଏ ଜାଗା ପାଇଁ ଆମର, ଆମେ କୁଆଡ଼େ ଯିବୁ?
ନାଜିଆ, ତମେ କ'ଣ ନ୍ୟୁଜ୍ ଫ୍ୟୁଜ୍ ଆଉ?
ନାଜିଆ ଫାଜିଆ କିଛି ନୁହଁ। ମୋ ନା ନାଜିଆ, ସେଟା ଆମ ଘର ଭିତରେ, କିନ୍ତୁ ଏଠି ତ ମୋ ନା ମୋନାଲିସା ନା, ମୁଁ ଖାଣ୍ଟି ଓଡ଼ିଆଣୀ।
ଆରେ ବାବୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ମୁଁ ତା ଦେହରେ ଫସିବି। ତମେ ଜାଣିଛ, ତମକୁ ଆଣିକିରି ମୁଁ ଏଠି ଥଇଥାନ କରିଥିଲି।
দেখুন দাদা, আমার বাবার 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 বাবা এখানে ব্যাপার করেছিল। এখানে আমি একটু জন আসছিলে, বর্তমানে ଦେଖନ୍ତୁ କେତେ ଆମର ଏଠି ବିସ୍ତାର କଲେଣି। ଆମେ ତ ସବୁ ଓଡ଼ିଆ, ଆମ ଆଧାର କାର୍ଡ଼ ଓଡ଼ିଆ, ଆମ ରାସନ କାର୍ଡ଼ ଆପଣ କଲେ, ସୁଭଦ୍ରା ଯୋଜନାରେ ଆପଣ ବା ଆମକୁ ପଇସା ଦେଲେ। ଆମେ ଯଦି ଏଠିକାର ଲୋକ ନ ହୋଇଥାନ୍ତୁ, ସୁଭଦ୍ରା ଯୋଜନା ଟାକାଟା ଆମେ କ'ଣ ପାଇପାରିଥାନ୍ତୁ?
ଶୁଣ ନାଜିଆ, ବର୍ତ୍ତମାନ ଯାହା ପରିସ୍ଥିତି ମୁଁ ତୋତେ କିଛି କହିବାକୁ ଚାହୁଁନି। ଚୁପଚାପ ବେଡ଼ିଂ ବିସ୍ତାର ଧରିକି ଜାଗା ଛାଡ଼, ଚାଲ ଶୀଘ୍ର ଶୀଘ୍ର ଚାଲ।
দাদা দেখুন দাদা, আমি বলছি, আমাকে টাকা দেখাবে না।
হ্যাঁ,
হ্যাঁ, তুমি কি ভাবছে টাকা দিয়ে করে আমার মুখটাকে বন্ধ করে দেবে? হবে না। ইয়ে উড়িষ্যা আমার, ইয়ে দেশটা আমার, আমি এখুনি রইবে, আমি এখুনি থাকবে। আমাকে টাকা দেখার তুমি এখুনি আমাকে কিছু চক্রান্ত করছে, এটি কিছু কোম্পানি বসাইবে নাই, তুমি এখনই কিছু ফ্যাক্টরি করবে লাগিছে, টাকা দেই করে আমার বাসস্থানে আমার নেই ছিলাম।
ଏଇ ତମ ସ୍ତ୍ରୀକି ବୁଝାଅ। ଆରେ ଫ୍ୟାକ୍ଟ ଛା, ତୋର ଏତେ ସାହସ, ମୋ ମୁହଁକୁ ତୁ ଟଙ୍କା ଫୋପାଡ଼ୁଛୁ? ଦିନେ ଏଇ ଟଙ୍କା ପାଇଁ ତୁ ମୋ ଗୋଡ଼ ତଳେ ପଡ଼ୁଥିଲୁ, ମୋ ପାଖକୁ ବାରମ୍ବାର ଆସୁଥିଲୁ, ଭୁଲିଗଲୁ ସେ କଥା ନାଜିଆ? ଆଜି ତୁ ମୋ ମୁହଁକୁ ଟଙ୍କା ଫୋପାଡ଼ି ଦେଉଛୁ। ତୋର ମନେ ଅଛି ସେଦିନର କଥା? ଖଣ୍ଡେ ଜରି ପାଲ ମୁଁ ତୋତେ ଦେଇଥିଲି, ତୁ ଏଠି ରହିବାକୁ ଜାଗା ପାଉନଥିଲୁ, ମୋ ପଛରେ ଗୋଡ଼ଉଥିଲୁ, ତୋତେ ରହିବାକୁ ଠିକଣା ଦେଲି, ଜାଗା ଦେଲି, ସବୁ ବ୍ୟବସ୍ଥା କରିଦେଲି। ଆଜି ତୁ ମୋ କଥା ଶୁଣୁନୁ।
তুমি চুপ করো। ফাপড়া টাকাটা ফেকো, টাকাটা দো, দিও টাকাটা দিও।
ନେଇଯା, ଏଇ ତାକୁ ସେ ଟଙ୍କା ଦେଇଦେ, ସେ ବିକଳ ଅବସ୍ଥାରେ ଅଛି।
ଇଏ ଭୁଲ କଥା বলবে না।
ନାଜିଆ,
ତୁମକୁ ଯେତେବେଳେ କେହି ଜାଣିନଥିଲେ, ସେତେବେଳେ ଏଇ ନାଜିଆ ଏ ଅଞ୍ଚଳରେ ଥିବା ମୋ ଅଣ୍ଡରରେ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ ରାତି ରାତି ବୁଝେଇକି ଆପଣ ଯଦି ଆଜି ନେତା ହେଇଛନ୍ତି ମୋ ଯୋଗୁଁ, ଆପଣ ବରଂ ଚୁପ୍ ରୁହନ୍ତୁ।
ଆରେ ବାବୁ, ମୁଁ କାହିଁକି କହୁଛି ମୋ କଥା ଶୁଣି ସାର୍।
ଶୁଣ দাদা, আমি বলেছিলাম তুমি চুপ করো, তুমি যেবে মরিଯିবে না, তোমার 20 ফুটর স্টাচু করি আমি এখানে ধূপ দেবে।
ଏ ମୋ ମରିବା କଥା କାଳ ଚିନ୍ତା କରିବ, ତୁ କାହିଁ ଚିନ୍ତା କରୁଛୁ? ବର୍ତ୍ତମାନ ଦେଶ ସାରା ନୋଟିସ୍ ହେଇଛି, ଚାରିଆଡ଼େ ସୂଚନା ଦିଆହେଉଛି, ବାଂଲାଦେଶୀମାନଙ୍କୁ ଏଠୁ ହଟେଇବାକୁ ପଡ଼ିବ। ତୁ ହେଉଛୁ ବାଂଲାଦେଶୀ।
আমি বাংলাদেশি?
ଆଉ କ'ଣ?
কি বলছিলাম? আমি বাংলাদেশি? আমি উড়িয়া।
ଏଇ, ତମେ ବାଂଲାଦେଶୀ ନା ଓଡ଼ିଆ?
উড়িয়া।
ଶୁଣନ୍ତୁ ଦାଦା, ଆମେ ହଉଛୁ ଓଡ଼ିଆ, ଆମ ବାବା ଓଡ଼ିଆ ଏଇଠି ଥିଲେ, ତାଙ୍କ ବାବା ଓଡ଼ିଆ, আমি ବିହା କରି ଏଖୁନି আসছে।
ଭାରତ ସରକାରଙ୍କର ନୂଆ ଆଇନ, ମୋଦି ବର୍ତ୍ତମାନ ଆଇନ କରିଛନ୍ତି, ଯେଉଁମାନେ ବେଆଇନ ଭାବରେ ଭାରତରେ ରହୁଛନ୍ତି ବାଂଲାଦେଶୀମାନେ, ସେଇମାନଙ୍କୁ ଏଠୁ ବିତାଡ଼ିତ କରିବାକୁ ପଡ଼ିବ। କେଉଁଠି କେଉଁମାନେ ଅଛନ୍ତି ତାର ଧରପଗଡ଼ ଚାଲିଛି। ଏମିତିକି ଆମ ମୁଖ୍ୟମନ୍ତ୍ରୀ କହିଲେଣି, ବର୍ତ୍ତମାନ ମୋହନ ମାଝୀ ଖୋଜୁଛନ୍ତି ଗୋଟି ଗୋଟି କରି ଗାଁରେ କେଉଁଠି କିଏ କେଉଁଠି ଅଛି। ତା ଭିତରେ ତୁ ଯଦି ଧରା ପଡ଼ିଯିବୁ, ତୁ ତ ଯିବୁ ଯିବୁ, ତୋତେ ମୁଁ ଥଇଥାନ କରିଛି, ମୋ କ୍ୟାରିୟର ବି ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ତୋତେ ପଇସାଟା ଦେଉଥିଲି, ତୁ ତୁରନ୍ତ ପଇସା ଧରିକିରି ଏ ଜାଗା ଛାଡ଼ିଦେ। ଓହୋ, ଦରକାର ପଡ଼ିଲେ ପରେ ପୁଣି ଆସିବୁ। ବର୍ତ୍ତମାନ ଏଇଛା ଧରପକଡ଼ ଟାଇମଟା, ଏବେ ଖସି ପଳା।
হবে না দাদা, হবে না।
হবে ନା?
আমি যদি বাংলাদেশি লোক আছে, আমি যদি উড়িয়া লোক নেই, তাহলে আমার রেশন কার্ডটা কেন করছিলে?
ଓ
আমার আধার কার্ডটা কেন উড়িয়া আছে? হ্যাঁ, আমার আধার কার্ডে লেখা হয়েছে ইন্ডিয়ান, ভারতীয়। সে হবে না, হবে না দাদা, হবে না। আমি এখুনি থাকবে, আমি এখুনি যাবে না।
ଆରେ ତୋତେ ଏଠି ଯେଉଁ ରାସନ କାର୍ଡ଼ କଥା ମୋତେ କହୁଛୁ, ପ୍ୟାନ୍ କାର୍ଡ଼ କଥା କହୁଛୁ, ଆଧାର କାର୍ଡ଼ କଥା କହୁଛୁ, ଭୋଟର I card କଥା କହୁଛୁ, ହାଁ, ସେଟା କିଏ କରେଇଛି? ଆରେ ପଚାର ତ, କିଏ ଦେଇଛି?
କିଏ ଦେଇଛି କୁହ?
ମୁଁ ଦେଇଛି। ତୋ ପାଇଁ ମୁଁ ଲାଗିକିରି ସେଟା କରେଇଛି। ମୁଁ ନଥିଲେ ତୁ ସେସବୁ ପାଇପାରିନଥାନ୍ତୁ।
তুমি কি মাগনা করছে?
হ্যাঁ।
হ্যাঁ, রাশন কার্ড লাগে আমার ফাপড়ার আমার 4000 টাকা নেইছে, ভোটার I card লাগে 3000 টাকা নেইছে। আমার এই যে ঘরটা হবে হেলা নেই, কেন ପାଇଁ ହେଲାନି କି টাকা আমি ତମକୁ ଦେବେ ନା।
দেয়নি।
হ্যাঁ, আমার চাল ঘর আছে, লোকর ସବୁ କୋଠାর বাড়ি আছে।
ଯୋଉ ଟଙ୍କାଟା ମୁଁ ନେଇଛି ସେଇଟା ତ ମୁଁ ନିଜେ ଖାଇଯାଇନି।
তুমি আমার টাকা পয়সা নেই ঘর করছে, গাড়ি কিনছে, এই যে পোশাকটা পিঁধেছে না, আমার গরিব মানুষের টাকা।
ମୁଁ ନାଜିଆ,
হ্যাঁ, ড্রামা করবে না, আমি কিছু জানি না, মোনালিসা আমার নাম, নাজিয়া ফাজিয়া নয় দাদা। আমার কো জানি নে, আমার রক্ত গরম হবে তো আমি কাকে ছড়বে না।
ଆରେ ଗୋଟେ ଅସୁବିଧା ପଡ଼ି, ତାକୁ ବୁଝଉନୁ ଟିକେ।
ବଙ୍ଗଳାରେ କହୁଛି, ମୁଁ କଥା କହିପାରିବି କିଛି ଯେ ଆପଣ କହିବେ ଶୁଣିବେ, ମୋର କିଛି ନାହିଁ।
ବଙ୍ଗଳାରେ କହିବି।
ହୁଁ, ବଙ୍ଗଳାରେ କୁହନ୍ତୁ ଆପଣ।
নাজিয়া, আমার কথাটা শুনে, যেরকম বিপদ আসছে তুমি এখান তোমার স্বামীর সাথে জায়গাটা ছড়ে দেবে।
না না, তুমি ଆଜି ଆସି କହିଛ ଜାଗାଟା ଛାଡ଼ିଦେବେ। হ্যাঁ, আমার স্বপ্নটা কি জানছে?
কি?
আমি এখুনে নেত্রী হবে।
হ্যাঁ,
হ্যাঁ, আমি নেত্রী হবে। আমার এখুনে 10-15 লোক ଥିଲେ, বর্তমানে আমার লোক এখুনে হাজার হাজার আছে। আমি সবাই লোক ঠুଳ করছে। ଆଉ ସମୟ আসবে তো তোমার বিপক্ষরে আমি ইলেকশন লড়বে। চ্যালেঞ্জ মারছে দাদা। তুমি আমার লোক বলি আমি কিছু বলবে না, ନହେଲେ ଛାଡ଼ିବିନି। ସମୟ ଆସିବ ତମ ବିପକ୍ଷରେ ଆମେ ବି ଲଢ଼ିବୁ।
ବିଲେଇକି କାମୁଡ଼ା ଶିଖେଇଛ ଆଉ ସେ କାମୁଡ଼ୁଛି ଆଉ।
ବିଲେଇକି ମୁଁ ହାତ କାମଡ଼ା ଶିଖେଇଛି।
ହଁ,
ଏଇଟା ଠିକ କଥା କହୁନୁ। ମୁଁ କହୁଛି ଏବେ ଏଇ ମୁହୂର୍ତ୍ତରେ ଛାଡ଼ିଦିଏ, ମୋ କ୍ୟାରିୟର ପ୍ରତି, ମୋ ଜୀବନ ପ୍ରତି ବିପଦ ଅଛି। ଦେଖ ନାଜିଆ, ମୁଁ ଦରକାର ପଡ଼ିଲେ ଭବିଷ୍ୟତରେ ତୋତେ ସାହାଯ୍ୟ କରିବି। ଏବେକା ସମୟରେ ଯଦି ତୁ ଏଠୁ ନ ଯିବୁ, ତାହେଲେ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଖୋଜୁଛି, ତା ଭିତରେ ମୋ ନାଁଟା ଯଦି ଚିଠାରେ ପଳେଇ ଆସିବ, ମୋ କ୍ୟାରିୟର ବର୍ବାଦ ହେଇଯିବ।
ଦେଖୁন দাদা, তুমি আমার 5000 টাকা ଦେଇছে, আমি তোমাকে 1 লাখ টাকা দেবে, তুমি এখানে ছড়ে চালিয়ে যাও।
হ্যাঁ, କାହିଁକି ତୋତେ ଏଠୁ ବିଦା କରାହେଉଛି ସେ କଥା ଟିକେ ମୁଣ୍ଡରେ ପଶିଲାଣି? হ্যাঁ, ବର୍ତ୍ତମାନ ସମୟରେ ଯେଉଁମାନେ ବେଆଇନ ଭାବରେ ରହିଛନ୍ତି ଆମ ଦେଶରେ, ତାଙ୍କୁ ଭାରତ ସରକାର ଡିଟେକ୍ଟ କରି ଚିହ୍ନିତ କରିକିରି ଏଠୁ ବିତାଡ଼ିତ କରୁଛି। ସେଇ ପ୍ରକ୍ରିୟାରେ ତୁମେ ନିଜେ ଆସୁଛ ଏବଂ ଆମର ରାଜ୍ୟର ମୁଖ୍ୟଙ୍କୁ ବର୍ତ୍ତମାନ କୁହାହେଇଛି, ସିଏ ଖୋଜୁଛନ୍ତି। ଯଦି ଖୋଜୁ ଖୋଜୁ ମୋତେ ପାଇଯିବେ, ମୁଁ ତମକୁ ଆଣି ରଖିଛି, କ'ଣ ପରିସ୍ଥିତିରେ ହବ ଜାଣିପାରୁଛୁ?
ନାଇଁ, ତମେ ତ ଆମକୁ ଆଗରୁ ଖୋଜୁନଥିଲ, ଏଇନା କାହିଁ ଖୋଜିଲ? ଆମର କ'ଣଟା ଭୁଲ ରହିଲା? ତମେ କହୁଛ ପଳାଅ, ଆମେ ଖୋଜୁଛୁ, କ'ଣ ହେଲା?
ଆରେ କ'ଣଟା ଭୁଲ ତୁ ଜାଣିପାରୁନୁ? ଆରେ ତାକୁ ବୁଝା।
ମୁଁ ଭୁଜା ଖାଉନି।
ଇଏ କାଲୁକୁ ଧରିକି ଭୁଜା ଖାଇବା କଥା ମୁଁ କହୁନି, ମୁଁ କହୁଛି ତାକୁ ବୁଝେଇ ଦିଏ। ଆରେ ବାବୁ, ଯୋଉଠି ନିଶା କାରବାର ହେଉଛି, ଖୋଳତାଡ଼ କଲା ବେଳକୁ ତମରି ଲୋକ, କୋଉଠି ମୋବାଇଲରେ ଏପଟ ସେପଟ ମେସେଜ ଆସୁଛି, ଚୋରି ହେଉଛି, ତମରି ଲୋକ, ବେଆଇନ କାମ ଯେତକ ହେଉଛି ତମରି ଲୋକ, ଗଣ୍ଡଗୋଳ, ଡ୍ରଗ୍ସ, ମଦ, ଦାରୁ, ସବୁ ପ୍ରକାର ଧନ୍ଦାରେ ତମରି ଲୋକମାନେ ସାମିଲ ହେଇକି ରହୁଛନ୍ତି, ଭାରତବର୍ଷକୁ କଳୁଷିତ, ଦୂଷିତ, ପ୍ରଦୂଷିତ କରୁଛନ୍ତି। ଯାହାଫଳରେ କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ହମାରା ଦେଶ ମେ ଏସେ କୋଇ ବାଂଲାଦେଶୀ ନେହିଁ ରହେଗେ। ବୁଝିପାରୁଛ? ସେ କଡ଼ା ନିୟମ ଜାରି କରିଛନ୍ତି, ତେଣୁ ତମେ ଯେମିତି ହେଲେ ଫାଶରେ ପଡ଼ିବ। ଆରେ ତାକୁ ବୁଝା।
আমরা তো কিছু করিনি, আমরা তো খুব ভালো লোক।
আমরা তো খুব ভালো লোক। কি তোমার জাতিটা তোমার যেরকম করেছে, একটা ধরা পড়েছে তো সবাই ধরা পড়েছে।
তুমি চুপ কর ফাপড়া কোদলা।
ଦେଖିଛୁ ତା ସ୍ୱାମୀକି କେମିତି ଦାବିକି ରଖୁଛି, ଆମକୁ ଘରେ ଆମ ସ୍ତ୍ରୀ ଦାବିକି ରଖୁଛି।
ଶୁଣ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେ ଭଳିଆ ଲୋକ ମୁଁ ନୁହଁ। ଯିଏ କ୍ରାଇମ୍ କରୁଛନ୍ତି ଆପଣ ତାଙ୍କୁ ଧରନ୍ତୁ। ମୁଁ କ୍ରାଇମ୍ କରୁଛି? ଆପଣ ମୋତେ ଏତେ କଥା କହିଲେ, ମୁଁ ଏତେ ଦିନ ଆପଣଙ୍କ ସହିତ ଆମେ ମିଶିଛି, আমার কি ଏ ପ୍ରକାର ପ୍ରକୃତି ଅଛି? তুমি ସେ ଗନ୍ଧ ଗାମୁଛା ସାଡ଼କୁ ରଖେ।
ହେ, ତମେ ସେ ସ୍ୱାମୀ ସ୍ତ୍ରୀ ଡ୍ରାମା ପରେ କରିବ, ଜଲ୍ଦି ଏଠୁ ବାହାର।
দাদা, আমি একটু কথা বলবে?
কি বলো?
এখন যেতে লোক আসছে, ଯେତେବେଳେ ଭୋଟ ସମୟ আসছে, তুমি তো আমাকে বলছে ইয়ে নাজিয়া, তুমি তোমার କେତେ ଲୋକ আছে, এ টাকাটা নিয়ে যাবে, আমাকে ভোট দেবে। সেই টাইমରେ তো চিকন কথা। ଆଜି ଯେତେବେଳେ ବିପଦ ଚଲି আসছে, আমাকে বলছে টাকা নিও, চলে যাও।
তাই তো হবে নাজিয়া, তাই হবে। ଇଲେକ୍ସନର ସମୟ ମଧ୍ୟେ যেটা ଭୋଟ ଦରକାର ତାই হবে, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରେସର ପଡ଼ିଛି, ସେଠି ତ ମୁଁ ନିଜେ ଦଳି ଚକଟି ହେଇଯାଉଛି। ମୁଁ କୋଉଠି ତୋତେ ରଖିବି? ଶୀଘ୍ର ଏଇଠୁ ବାହାରେ, ନହେଲେ ଆମକୁ ବିତାଡ଼ିତ କରିବାକୁ ପଡ଼ିବ।
আমি যাবে না, যাবে না, যাবে না, যাবে না।
হ্যাঁ,
এ মাটি, এ জল, এ পবন সবাই আমার আছে। আমি যাবে না, যাবে না, যাবে না। আমার রক্ত শেষ বিন্দু থিবা যায়, আমি ଓଡ଼ିଶାর ମାଟି, ପାଣି, ପବନ ଛାଡ଼ିକି যাবে না, কদাপি যাবে না। আচ্ছা, একটু কথা বলো দাদা, আমার তো একে কথাରେ ଅଛି କି আমার ବାପାଙ୍କ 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 ବାପା ଥିଲେ ମାଙ୍କଡ଼, ସିଏ ତ ରହୁଥିଲେ ଜଙ୍ଗଲରେ।
ତାମାନେ ଆପଣ ଯାଉନାହାନ୍ତି, ବର୍ତ୍ତମାନ ଜଙ୍ଗଲରେ ରହିବେ।
କଥାରେ ନାହିଁ, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ।
ଆପଣ ତ ଲଗେଇଛନ୍ତି ବିଷ ଗଛ, ଅମୃତ କୋଉଠି ଫଳିବ?
ଏଇ ତାମ୍ପଡ଼ା।